ଭେଣ୍ଡି ଫୁଟି ଆସିଲାଣି, ନେବା ଗୋଟେ ଟମାଟର, ସିଝିବାକୁ ଛାଡ଼ିଦେବା ଆକୁ ବି।
ଦେଖନ୍ତୁ, ଭେଣ୍ଡି ଭର୍ତ୍ତାଟି କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ତାକୁ ଚକଟି ନେଉଛି ମୁଁ ସବୁ। ଦେଖନ୍ତୁ, ହେଇଗଲା ଆମର ଭେଣ୍ଡି ଚୋଖା।
ନମସ୍କାର, ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବେଙ୍ଗଲି ଷ୍ଟାଇଲର ଭେଣ୍ଡି ଚୋଖା ବା ଭେଣ୍ଡି ଭର୍ତ୍ତା। ଭେଣ୍ଡି ଭର୍ତ୍ତା ବନେଇବାକୁ ମୁଁ ନେଇଛି 300 ଗ୍ରାମର ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଭେଣ୍ଡିକୁ ଏହିପରି ଭାବେ କାଟି ନେବେ। ଏହିପରି ଭାବେ ଭେଣ୍ଡି କାଟି ନେବେ। ଚାଲନ୍ତୁ, ସବୁଗୁଡ଼ା ଭେଣ୍ଡି ଏଇଭଳିଆ କାଟି ନେବେ। ସବୁ ଭେଣ୍ଡି ମୁଁ ଏହିପରି ଭାବେ କାଟି ନେଇଛି। ଚାଲନ୍ତୁ, କଡ଼େଇରେ ନେବା କିଛି ପାଣି। ପାଣିରେ ଏବେ କାଟି ରଖିଥିବା ଭେଣ୍ଡିକୁ ନେଇ ନେବା। ହାଇ ଫ୍ଲେମ୍ରେ ଆକୁ 50% ସିଝିବାକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ଏବେ ଆମର 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା। ବାସ୍, 50% ଆମର ସିଝି ଯାଇଛି ଭେଣ୍ଡି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡି ଭର୍ତ୍ତା ପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର କଟା ପିଆଜ, କାଟି ନେଇଛି ପିଆଜକୁ, କିଛି ରସୁଣ, ଶୁଖିଲା ଲଙ୍କା। ଆପଣ ଚାହିଁଲେ ରାଗ ବେଶୀ ଖାଇବେ ଯଦି ଅଧିକ କ୍ୱାଣ୍ଟିଟିର ଶୁଖିଲା ଲଙ୍କା ଦେବେ। ଆମର ଛୁଆ ଖାଇବେ, ସେଥିପାଇଁ ମୁଁ କମ୍ ଲଙ୍କା ୟୁଜ୍ କରିଛି। ନେବା ଗୋଟେ କଡ଼େଇ। କଡ଼େଇ ଉପରେ ଦେବା କିଛି ସୋରିଷ ତେଲ। ତେଲ ଗରମ ହେଇସାରିଲାଣି। ରସୁଣ କୋଲା, ଶୁଖିଲା ଲଙ୍କା ସେଥିରେ ଦେଇଦେବା। ଭଲ ଭାବରେ ରସୁଣ, ଶୁଖିଲା ଲଙ୍କାକୁ ଭଲ ଭାବରେ ଲାଲ ଲାଲ କରି ଭାଜି ନେବା। ଏଠି ଭେଣ୍ଡି ଥଣ୍ଡା ହେଇସାରିଲାଣି। ପ୍ରଥମେ ଆମେ ପିଆଜ ନେବା। ପିଆଜରେ ଭଜା ରସୁଣ, ଭଜା ଶୁଖିଲା ଲଙ୍କା ଦେବା। ଯେତିକି କ୍ୱାଣ୍ଟିଟିରେ ଆମେ ଭେଣ୍ଡି ନେଇଛେ, ସେଇ ହିସାବରେ ଆମେ ଲୁଣ ଦେବା। ଭଲ ଭାବରେ ସବୁ ମିକ୍ସ କରି ଚକଟି ନେବା ଭଲ ଭାବରେ। ଦେବା କିଛି ସୋରିଷ ତେଲ। ଟମାଟୋକୁ ବି ସେଥିରେ ଚକଟି ନେବା। ଭେଣ୍ଡିକି ମଧ୍ୟ ସେଥିରେ ଚକଟି ନେବେ। ହେଇଗଲା ଆମର ଭେଣ୍ଡି ଚୋଖା ବା ଭର୍ତ୍ତା। ଯଦି ଆପଣମାନଙ୍କୁ ଆମର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିବେ। ଆପଣ ଥରେ ଏଇ ରେସିପି ଘରେ ଟ୍ରାଏ କରିକି ଦେଖନ୍ତୁ, କେତେ ଟେଷ୍ଟି ଲାଗିବ ମୋତେ କମେଣ୍ଟରେ କହିବେ।
ରହିଲି, ନମସ୍କାର।